କରିବୁ ପୂରଣ। ଅନ୍ତର୍ଯ୍ୟାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ହୋଇବେ ଆଜି ଭକ୍ତି। କୃଷ୍ଣ ଅବତାର ଦ୍ୱାପରେ ମୋହର ଗୋପୀ ସଙ୍ଗେ ହେବ ଭାବ। ଯମୁନାରେ ଆଜି ନାବ କେଳି ରଚି ସଖୀ ସଙ୍ଗେ ଭାବ ହେବ। ମୋର ମାୟା ସିନା। ବନ୍ୟା ହୋଇବ, ବନ୍ୟା ହୋଇବ ଆଜ ଯମୁନା, ମୋର ମାୟା ସିନା। ଆରେ ଗୋପୀଙ୍କ ନିମନ୍ତେ ମୁଁ ନିଜେ ମାୟାଧର ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼େଇବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜମନା। ଦୟା ରଖିଥିଲେ ହରି ହେ ବ୍ରହ୍ମ ପୁରୁଷ, ଆଜି କହଇବିନି ମୋ ନାମ ନେଉଛି ଗିରିଶ। କଥା ଦେଇ କଥା ଭୁଲିଲୁ।
ତୋ ବିନା ବଞ୍ଚିବି କହ, ତୋ ବିନା ବଞ୍ଚିବି କହ, ଜୟ ନୟନ। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସତ୍ୟ ଯୁଗେ କରିଥିଲ ମତେ ଜାତ। ଗଙ୍ଗା କାତ ଛିଡ଼ା ଡାଲ ଦେଇଥିଲ ମୋର ହସ୍ତ। ସେହି ନାମ ଚଉରାଶୀରେ ଧୀରେ ଯାଏ ବଡ଼ ବଡ଼ ହେଉମାନ ବ୍ରତ ନେଉଛନ୍ତି ତଡ଼ି। କରିବନି ପର। ଏବେ କେମିତିକା ହୋଇଲ ନିଷ୍ଠୁର। ସେ କଥା ଭାବି ମନେ, ସେ କଥା ଭାବି ମନେ ଲୁହ ଶୁଖେ ନା। ସେଦିନର କଥା ମନେ ଅଛି ନା, ଭୁଲିଗଲ ନା? ସେଦିନର କଥା ମନେ ଅଛି ନା, ଭୁଲିଗଲ ନା? ଲୁହ ଦରିଆରେ ଭାସେ ଜୀବନର ଡଙ୍ଗା, ଜୀବନ ବିତିବା ଏଠି ଭାରି ମହଙ୍ଗା। କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ମାନ୍ୟବର। ଲୁହ ଦରିଆରେ ଭାସେ ଜୀବନର ଡଙ୍ଗା, ଜୀବନ ଯିବା ଏଠି ଭାରି ମହଙ୍ଗା। ଦୟା କର ପ୍ରଭୁ, ହେ ଦେବ ପୁରୁଷ, ଦୟା ଏ ଦଦରା ନାନା ପରେ ବସି ଅଛି ଦେଖ ଦେଖ ବ୍ରହ୍ମଜଳ ରସ ବିନ୍ଦୁ ଭଜୁଥାଏ, କୃପା ସିନ୍ଧୁ ଭଜୁଥାଏ। ଆଜ୍ଞା ଆନନ୍ଦରେ ପିଏ ତାକି ଢକ ଢକ ଦେଖ ନପାୟ ଭାବ କତ ଭାବ ହୁଲାରେ ଚିତ୍ତ, ଭାବ ହୁଲାରେ ଚିତ୍ତ। ମାୟା ଢେଉ ବିତାଡ଼ିତ ମୋହ ତରଙ୍ଗ କୁହନ୍ତ, ମୋହ ତରଙ୍ଗ କୁହନ୍ତ। ଆଜ୍ଞା ଅସି ଚାରି କାଠିରେ ଆସ ଦେଖ ଦେଖ ଯମୁନା। ଆଜ୍ଞା ଗୋଧିକା ଘାଟର ଧାରା ହେଲା ଆଜି ମୋ ସାହାରା, ହେଲା ଆଜି ମୋ ଭକ୍ତି ପଥକୁ ଆସରା ମୋ ଗୁରୁ ଅନାଦି ପରା, ମୋ ଗୁରୁ ଅନାଦି। ପାର କରିବାକୁ ସଞ୍ଜୟ, ପାର କରିବାକୁ ସଞ୍ଜୟ ଦିଏ ଡାକ ଦେଖ ଯମୁନା ପଥ। ପାର କରିବା ପାଇଁ ବର୍ତ୍ତମାନ ଯିବା ଜଗାନ ଟିକେ ଆଉ। ଆରେ ପାନି ଗଲା। ଯାହା ହଉ, ମୋର ବୟୋଜ୍ୟେଷ୍ଠ ବଡ ଭାଇ ମୋର ଗୁରୁତୁଲ୍ୟ, ମୋ କୁଳର ଗର୍ବ ଗୌରବ ମୋର ମୋଟୁ ଭାଇ। ତାଙ୍କର ତ ଫ୍ୟୁଚର ଅଛି, ମୋର ଫ୍ୟୁଚର ନାହିଁ। ଦଣ୍ଡ ମୁଁ ଆଜି କରୁଛି, କାଲି କରିବିନି, କିଛି କହିହବନି। ସବୁଦିନ ରାତିରେ ଦିନରେ ଡ୍ୟୁଟି, ରାତିରେ ନାଚ କିଏ କରିବ? ମରିଯିବେନି। ହଉ ଯାହା ହଉ, ମୋ କୁଳର ଗର୍ବ ଗୌରବ ଗୋଟେ ଆଖ୍ୟା ଦେଲେ ମୁଁ ଭଲ ସମ୍ବଲପୁରୀ ଗାଏ। ଆରେ ପାନି ଗଲା ନାଲେ ନାଲେ ଧନମାଳି ନାବ ଗଲା କୂଳେ କୂଳେ। ଆରେ ପାନି ଗଲା ନାଲେ ନାଲେ, ଧନମାଳି ନାବ ଗଲା କୂଳେ କୂଳେ। ଆରେ ଆରେ ପାନି ଗଲା ନାଲେ ନାଲେ ରେ ଧନ ମାଲି ନାବ ଗଲା କୂଳେ କୂଳେ। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝିବେ କାହୁ, ବାବା ବୁଝିବେ। ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁ। ଗୀତଟି ଗାଇଛନ୍ତି ଆମର ପ୍ରକାଶ ସାର୍। କୌଣସି ବଶତଃ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆକ୍ସିଡେଣ୍ଟରେ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ମୁଁ ଗୋଟେ କଳାକାର, ସେ ବି ଗୋଟେ କଳାକାର। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ପ୍ରଭୁ ଭଲ ହେଇଯାଏ। ସର୍ବେଶ୍ୱର ଭାଇ ମଣ୍ଟୁ ଛୁରିଆ ଆଉ ଏମାନେ ମୋର ତ ମୋ ମାଉସୀ ପୁଅ, ମୋ ବାପ ଭାଇ। ଆଉ ଏ ହାୟ ରେ ମାଲବ ବିନୟ କରେ ହାରି ତୋର ଦୟା ବଲେ ଏ ଯମୁନାର ଜଲେ ନାବ ମୋର ଯାଇ ଚଲି। ହାୟ ରେ ତୋର ନାମ ସୁମରି ମଧୁର ବଲି ଦେବୀ ଗୋ ସନ୍ତା ଚୈତ୍ରେ। ଏ ଯମୁନାର ଜଲେ ନା ବାବା ଗଲେ ଦେବ ସତେ। ହେ ଗଡ଼ଗଡ଼ି କରୁଛି ଗୁମରି ବାଜୁ। ନାଇଁ ଯଦି ହେବୁ ଭରସା ମୋର ଜୀବନ ନା ବାବାହି କରି କେନ୍ତା ପୁରାମି ମୋର ଆଶା। ଏ ଲାଲ ଲାଲ ମଦାର ଫୁଲୁ। ମୁଁ ବାହୁଛେ ମା ନେଉଛେ।
ଷ୍ଟେଜକୁ ପଳେଇ ଆସ। କାଣ୍ଡସର ସଖୀ ଷ୍ଟେଜକୁ ପଳେଇ ଆସନ୍ତୁ।
ବାବାରେ, ଡକ୍ଟର ମାୟାଧର ମାନସିଂ କହନ୍ତି, କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି, ଶାସ୍ତ୍ର କହେ ବିଚାରୀ। ଯାହା ହଉ, ବହୁତ ବଡ ବଡ ଗାୟକ, ବହୁତ ବଡ ବଡ ବିଚାରପତିଙ୍କ ନାଁ ଆଣିଲେ ମୋର କୂଳର ଗୁରୁ, କୂଳର ଗର୍ବ, ଗର୍ବ ମୋର ମୋଟୁ ଭାଇ। ଆମେ ବି କବିମାନଙ୍କୁ ବଞ୍ଚେଇବା ନା, ଗୋଟେ କଳାକାରର ଧର୍ମ କବିକୁ ବଞ୍ଚେଇବା। ସେତେବେଳେ ସବୁ ଏଇ ଗୀତ ଗାଉଥିଲେ ଗାନ୍ଧୀ ଅମଳରେ। ହଁ, ଟିକେ ବୁଝା। କିଳବତ ଦିବର ଦିବର, କିଳବତ ଦିବର ଦିବର, କିଏ ଡାକିଲା ନବ? ମତେ ଦିବର ଦିବର କିଏ ଡାକିଲା ନବ? ସେ କୂଳରେ ପାଇ କେଡାକ ତରାଇ, କେଡାକ ତରାଇ, କେଡାକ ତରାଇ। କିଲୋ, ତୁମ ଡାକ ଶୁଣି ଠେଙ୍ଗା ଦେଖ ପାର କରିବା ନାକି, ଆଉ କିଛି ପାଇଁ ନାହିଁ। କିଲୋ, ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ନବ ଛଏଲା। ମତେ ଦିବର ଦିବର କିଏ ଡାକିଲା ନବ ଛଏଲା। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ କେଡ଼େ ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ କେଡ଼େ ଚକଚକିଆ। ଖାଇତେ କୂଳର ମାର ପିଠାର, ମାର ପିଠାର, ମାର ପିଠାର। କିଲ ହଲାଇ ଯାଚୁଛ କଣ ଜାଣିଛୁ? କିଲ ହଲାଇ ଡାକୁଛ କଷି କମଲା ନବ ଛଏଲା। ମତେ ନାବିକ ନାବିକ କିଏ ଡାକିଲା ନବ ଛଏଲା। ଅକାଳେ ଏ ଯମୁନା ପାଣି ଆଜ ବଢ଼ିଅଛି ଉଜାନି, ଆଜ ବଢ଼ିଅଛି ଉଜାନି।
କିଏ ଡାକିଲା ଲୋ ନବ ଛଏଲା। ଉପରେ କିଏ କଲେ କଲେ କାହା ଗୀତ? ଆଳୁ ସାଥେ ବାଇଗଣର ଚୋରି ଚୋରି ଲୋଭ ଚାଲିଛି। ବାଜା ଭୁଲ କଲେ ଘୁଡ଼ିବି।
ତମେ କୁଆଡ଼େ ବସ ଗଲନି ଆଉ?
ଖାଇକେ ବାଟ ଉପରେ ଆଳୁ ସାଥେ ବାଇଗଣ ଚୋରି ଚୋରି ଲୋ ଚାଲିଛି। ଉପରେ କିଏ କଲେ କଲେ ଡାକୁଛି।
ହ୍ୟାଲୋ ଭାଇ।
ଡାକୁଅଛୁ ଧରି ଦହି ହାଣ୍ଡିଟା।
ଘଣ୍ଟା। ହଁ ପରା, ହଁ ପରା, ହଁ ପରା, ହଁ ପରା। ଏ ନାଉରି ଚକା ତାକୁ ତୋ ହାଣ୍ଡିଟା। ତୁଇ ତୋର ଛାଟ ଥିପର କରିଦେଲେ ଆମେ ପାର, ଆଣି ଘର ପାଇ ଯିବୁ ଆମେ ମଧୁପୁର। ତୁଇ ତୋର ଛାଟ ଥିପର କରିଦେଲେ ଆମେ ପାର, ଆଣି ଘର ପାଇ ଯିବୁ ଆମେ ମଧୁପୁର।
ତୋରା ଭାଇ, ଆମର ଅଡିଏନ୍ସଙ୍କ ତରଫରୁ ଗୋଟେ ଫରମାଇଶ ଆଇଛି।
ଆଜ୍ଞା। ଆଜ୍ଞା।
ତ୍ରିପଟାରେ ତ ଗୋଟେ ଗୀତଟେ ଗାଇପାରିବ ନା? ଗାଇଲା ପରେ ଅସୁବିଧା ଦେଖେଇଦବ।
ଆପଣ ଖାଲି ଭାବୁଥିବେ ମୁଁ ଖାଲି ସାଉଣ୍ଡ କରିବା କି? ମୁଁ ଗୋଟେ କମେଣ୍ଟ କରେନି, ନଡ଼ିଆର ତିନିଟା କଣା କରି ସବୁ ଟିକେ ଟିକେ ଜଣା। ହଁ, କିନ୍ତୁ ପ୍ରକୃତରେ ତିନିଟା କଣା କି ତିନିଟା ଆଖି, କିନ୍ତୁ ଏଥିରେ କଣା ନା ପଡୁଛି ବୋଲି ଗୋଟେ ନାଁଟା ପକେଇବାକୁ ବାଧ୍ୟ।
ହଉ ଚାଲ।
ମୁଁ ସବୁ ଟିକେ ଟିକେ ଜାଣିଛି ଭଗବାନ ଗୁରୁଙ୍କ ଆଶୀର୍ବାଦରୁ। ହଉ, କିନ୍ତୁ ମୋର ସେଟିଂଟା ଥିଲା ଆଠଟା, କିନ୍ତୁ ସାର୍ କହିଲେ ତ୍ରିପଦଟା ମାନେ ଗାଇବି ବୋଧେ, ଆଉ ନହେଲେ ଛାତି ଫାଟିଯିବ ରେ। ବଜା। ଆଉ ଥରେ ବଜା। ଯେବେ ଗୋପୀର ଗୋପିକା, ଯେବେ ଗୋପପୁର ଗୋପିକା ମତେ ଦିଅ ବୁଝାଇ। ଏକ ଅସୁବିଧା ଅଛି ମୋର ବୁଝାଇ। ମତେ ସଖିକା, ମତେ ସଖିକା, ମତେ ସଖିକା ଦେବ ବଥାଇ ଯେବେ ଗୋବର। ଏ ମୋର ଶରୀର ମରିବ ଯେବେ ଘାଟରେ ନାରୀ। ପରମ ଆତ୍ମାଙ୍କ ସଙ୍ଗତେ କରିବି ମୁଁ ବିହରି। ମୁକ୍ତି ଲଭିଲେ, ମୁକ୍ତି ଲଭିଲେ, ମୁକ୍ତି ଲଭିଲେ ହେବ ପାରିଲ ମତେ କି ବିସ୍ତାରୀ। ଭୁଲ ହେଇଗଲା। ଚିନ୍ତା କିଡ଼ି ଯାହା।
ହଉ ହଉ, ଅସୁବିଧାଟା କଥାରେ କହିଦିଅ।
ନାଇଁ, କଥା କହିଦେବି, ପତରା ଟିକେ ଗାଇଦିଏ, ମାନେ ହଁ, ମୋଟାଳିଆ ମୋଟାଳିଆ ପତରା ସବୁ।
ସତରେ ଗାଅ ଗାଅ।
କଣ୍ଠଟା ଫିଟିଛି, ମାନେ ଆଜି କିଛି ଖାଇଦେବି ଜୀବନ କଥା। ଭକ୍ତିମଣି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଆତ୍ମାକୁ ନାରୀ ବେଶ କରି ପରମ ଆତ୍ମା କରି ପରମ ଆତ୍ମାର ବିହରି, ଏ ଆତ୍ମାକୁ ନାରୀ ବେଶ କଲେ ଯାଇକିରି ପରମାତ୍ମାଙ୍କ ସଙ୍ଗରେ ବିହର କରି ମୁକ୍ତି ପାଇବ। ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ପଦେ ବୁଝା। ବିଧବା କରତା ନାରୀ ପର ହୁଅନ୍ତେ କି କୋଦଣ୍ଡ ଭାରୀ। ବ୍ରହ୍ମ ପଦବୀ ପାଇ ହେବ କିସ, କିପରି କହିବା କାମିନୀ ବେଶ। ଉତ୍ତର ଦେବାକୁ ଯାଇ ରାମଚନ୍ଦ୍ର କହିଲେ, ସେଇ ଭଞ୍ଜ କହିଲେ ଗୋଲବି ହୋଇବ ତୁମେ ଦ୍ୱାପରେ, ବ୍ରଜ ରହିବୁ ଆମେ କଂସଡରେ, ବୃନ୍ଦାବନରେ ହେବ ରାସ କେଳି, ଗୋଲବି ହୋଇ ହେବ ମୈଥିଳୀ, କହିବୁ ଗୋପୀନାଥଙ୍କ ନାମକୁ, ବୋଲେ ଉପେନ୍ଦ୍ର ଭଜି ଗଲେ ତାକୁ। ରାମଚନ୍ଦ୍ର କହିଲେ ନାଇଁ ନାଇଁ ନାଇଁ, ଏ ଯୁଗରେ ହବନି, ଏଟା ଦ୍ୱାପର ଯୁଗରେ ହବ। ସେତେବେଳେ ମୋ ନାଁଟା ଥିବ ଗୋପୀନାଥ, ସତରେ ମୋ ନାଁଟା ଥିଲା ନୃସିଂହନାଥ, ଦ୍ୱାପରରେ ଯୋଉ ତ୍ରେତୟାରେ ମୋ ନାଁଟା ଥିଲା ରଘୁନାଥ, କଳିରେ ମୋ ନାଁଟା ହବ ଜଗନ୍ନାଥ। ସବୁ ଥ ଥ ଥ ଚାରି ଯୁଗର ଚାରି ଭକ୍ତ ଆଣିକିରି ମୁଁ ଲୀଳାଖେଳା କରିବି। ତ୍ରେତୟା ଯୁଗରେ ମୁଁ ଗାଉଥିଲି ଆଜ୍ଞା ଭାବଗ୍ରାହୀ ଦୀନବନ୍ଧୁ ଗାଉନଥିଲି, ଓ ନବ ଋଷିଙ୍କ କାମନା କରିବ ପୂରଣ, ତାର ଅର୍ଥ ଅଛି ନା, ହଟା ଗୋଟେ ଆଣିଥିଲି ଯେ। ହଉ, ମୋ କହିବା ଅର୍ଥ ହେଲା ତମେ ତ୍ରେତୟା ଯୁଗରେ ମୁନି ଋଷି ହୋଇକିରି ରାମଚନ୍ଦ୍ରକୁ ନିବେଦନ କଲ ବୋଲି ସେଟା ହେଇକିରି ଦ୍ୱାପରରେ ଫଳିଲା, ତମେ ଗୋପିକା ହେଇକିରି ରାଧା କୃଷ୍ଣ ସାଙ୍ଗରେ ଡାରଡାରେ ହଉଛ, ନାରୀ ହେଲ, ପୁରୁଷ ଥିଲ ନାରୀ ହେଲ, କୃଷ୍ଣଙ୍କର ପାଦ ପାଇକିରି ତମେ ମୁକ୍ତି ପାଇଲ। ଗୋବିନ୍ଦ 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 କଦୁ ଗୁଞ୍ଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଣି ଦେଲ ତୁମେ ବ୍ରଜ ନାରୀ। ମୁଁ ପୁରୁଷ, ମତେ ଟିକେ ନାରୀ କରିଦିଅ ଯେ ମୁଇଁ ବି ହିନ୍ଦୀ କୃଷ୍ଣ ସାଙ୍ଗରେ ଟିକେ ବିହର କରିବି, ମୁକ୍ତି ପାଇବି, ତାପରେ କରିବି ପାର।
ଆଲେ ବଉଳ,
ଲୋକ ନାରୀ ଶୁଣ ନାରୀ, କରିଦିଅ ମତେ ନାରୀ ଗୋ, କରିଦିଅ ମତେ ନାରୀ। କୃଷ୍ଣଙ୍କ ସକତେ ବିହରଣ କରି ତୋରି ଯେବେ ମୁଁ ଗୋରି ରାଧା ଗୋରି। ଏତ କହେ ସଜୟ ବିସ୍ତାରୀ କରି ଦେବି ପାରି।
ଆଲେ ବଉଳ, ଧୀବର ପୁଅ କଣ କହିଲେ ବୁଝିପାରିଲ?
କଣ ପରା?
ଧୀବର ପୁଅ କହିଲେ ମୁଁ ପୁରୁଷ ବେଶକୁ ଧାରଣ କରିଛି ବା ମୁଁ ପୁରୁଷ ହୋଇ ରହିଅଛି, ତମେ ଯଦି ମତେ ନାରୀ କରିଦେବ ତାହେଲେ ମୁଁ କୃଷ୍ଣଙ୍କ ସହିତ ନାର ନାର ଟିକେ ହେବି। ତମର ବି ମନ ହଉଛି ନାର ନାର ହେବାକୁ?
ମନ ପ୍ରବଳ।
ଏ ବଉଳ, କଣ ଗୋଟେ କଥା କହୁଥିଲା ନା ଜୀବନ ଖାଇଦେବି? ଏ ତୁଇ ଜୀବନ ଖାଇଲା ଭଳିଆ ତୋର ଅକାତ ନାହିଁ।
ତୋ ଜୀବନ।
ଆଲେ ବଉଳ, ଧୀବର ପୁଅକୁ ସଠିକ ଭାବରେ ବତାଇଦେବା ସେ କେମିତି ନାରୀ ହବ, ଆଉ କୃଷ୍ଣଙ୍କ ସହିତ ବିହର କରିବ। ଟିକେ ବଜାଇଲୁ। ଆଲେ ବଉଳ, ସାରଙ୍କ ନିର୍ଦ୍ଦେଶ ଥିଲା ଯେ ତ୍ରିପଟାରେ ଗାଇବା ପାଇଁ, ତେଣୁକରି ଆମର ଗିରିଶ ବାବୁ ସେପଟେ ଗାଇଛନ୍ତି, ତେଣୁକରି ଆମେ ସେଇଠୁ ଆରମ୍ଭ କରିବା। ଧୀବର ପୁଅକୁ ସଠିକ ଭାବରେ ବତେଇଦେବା ସେ କେମିତି ନାରୀ ହୋଇଛନ୍ତି। ଟିକେ ବଜା। ଶୁଣ।
ଧୀରେ ଧୀରେ ଧୀରେ।
ଯାହା ପୁଛା କଲୁ।
ପଡିବ ଲୋ ବଉଳ।
ହଁ ପରା।
କେମିତି ଜାଣିଛ? ଶୁଣ ତରାଇ ଯାହା ପୂଜା କଲ ସଠିକା ଦେବୀ ମୋ ଆଇ। ଶୁଣରେ ତରାଇ ଯାହା ପୂଜା କଲୁ ସଠିକା ଦେବୀ ମୋ ଆଇ। ତ୍ରେତୟା ଯୁଗରେ ମୁନି ଋଷି ଭାଇ କୃଷ୍ଣଙ୍କ ସାନ୍ନିଧ୍ୟ ପାଇ। ଦ୍ୱାପର ଯୁଗରେ ଗୋପୀ ହୋଇଅଛୁ, ଶୁଣରେ ଘାଟ ତରାଇ। କୃଷ୍ଣଙ୍କର ସ୍ୱାମୀ ଲାଭ କରିବା ପାଇଁ ହୋଇଅଛୁ ନାରୀ। ସେହିପରି ଭାବେ ପୁରୁଷ ହୋଇନ ନାରୀ ହେବା ପାଇଁ ମନ। ସଠିକ ଭାବରେ ବୁଝାଇ କହିବି ନାରୀ ହୋଇବୁ ମନ। ଆଲୋ ବଉଳ।
ହଁ ଲଗାଇ।
ଅତି ବଢି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ।
କଣ ଲେଖିଲେ?
ସଂସାରେ ପରା ଯେତେ ନାରୀ ଏକା ପୁରୁଷ ଶ୍ରୀ ହରି। ସଂସାରେ ପରା ଯେତେ ନାରୀ ଏକା ପୁରୁଷ ଶ୍ରୀ ହରି। ଆଜ୍ଞା, ମୋ କହିବା କଥା ହେଲା ଯେ ଆମ ଏ ଜନସମାଜରେ ଯେତେ ଲୋକ ଅଛନ୍ତି, ସ୍ତ୍ରୀ ହେଉ ବା ନାରୀ ହେଉ ବା ପୁରୁଷ ହେଉନ୍ତୁ, ଯେକୌଣସି ଯିଏ ଥାଆନ୍ତୁ, ସେ ସମସ୍ତେ ହେଉଛନ୍ତି ନାରୀ। କିନ୍ତୁ ଏକେ ସ୍ୱାମୀ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତେଣୁକରି ଜଗନ୍ନାଥ ହେଉଛନ୍ତି ନିଜେ ସ୍ୱାମୀ। ତେଣୁକରି ଜନ ଜଗତରେ ଯେତେ ଅଛନ୍ତି ଆମର ସମସ୍ତେ ହେଉଛନ୍ତି ନାରୀ। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ସେହିପରି ଭାବେ ନାରୀରେ, ସେହିପରି ଭାବେ ନାରୀ ନାବକୁ ଆଣିର ପାର କରିଦେଲେ, ନାବକୁ ଆଣିର ପାର କରିଦେଲେ, ନାରୀ ତତେ ବୋଲାଇବି ରେ ଶୁଣ ଘାଟ ତରାଇ।
ବିଧାତା ଆମକୁ କରନ୍ତା ନାରୀ।
ତା ପୂର୍ବ ପଦ ଏଟା।
ନାଇଁ, ମୁଁ ଖାଲି କହୁଛି, ପଦଟେ କହିଦଉଛି। ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କଦଣ୍ଡ ଧାରୀ। ଇଏ ତ କହିବା ଅନୁସାରେ ଯେ ସମସ୍ତ ନାରୀ ଜଣେ ପୁରୁଷ। ଏମାନେ ବି ନାରୀ ଯଦି ଥିଲେ ତାହେଲେ କଣ ପାଇଁ କହିଲେ? ଟିକେ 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 ବାବା ଛିକିବନି ଏକା, ନହେଲେ ଫସିଯିବି ମୁଇଁ। ଯଦି ଇଏ ନାରୀ ଥିଲେ ପୁଣି କଣ ପାଇଁ କହିଲେ ବିଧାତା ଆମକୁ କରନ୍ତା ନାରୀ, ରାମଚନ୍ଦ୍ର ଆମର ବର ହୁଅନ୍ତେ ବୋଲି? ନା ନା, ସେଟା ନୁହଁ। ଆଗ ରାଧା କରି ଶୁଣ କରୁଣ ଡେରି। ଆଉ ଗୋଟିଏ ମୁଁ ଏକ୍ଜାମ୍ପଲ ଦେଇଦଉଛି, ବୁଝିଯିବ। ଶ୍ରୀଖଣ୍ଡିନୀ ଯୋଉ ମହାଭାରତର ଶ୍ରୀଖଣ୍ଡିନୀ ପିତାମହ ଭୀଷ୍ମକୁ ଯୋଉ ମାରିଲା, ସିଏ କଣ ଥିଲା? ନପୁଂସକ। ଶ୍ରୀଖଣ୍ଡିନୀ ସେ ମାଇରେ ଯାଉନି କି ମାଇକିନାରେ ଯାଉନି କି ଅଣ୍ଡାରେ ଯାଉନଥିଲା। ସିଏ କଣ କଲେ? ତୁଳାକର୍ଣ୍ଣ ଗନ୍ଧର୍ବଙ୍କ ଦ୍ଵାରା ତାଙ୍କର ଗୋଟେ ଲିଙ୍ଗ ସ୍ଥାପନ କରାଗଲା। ମୁଇଁ ମାଇକିନା ହେବି କି ମୋର ଏଇଟା ବକ୍ଷସ୍ଥଳରେ ଗୋଟେ ସ୍ତନ ରଖିଦବ, ତାର ପଦ ଅଛି ନା, ଆଉ ଜନି ଅଛି, ଲିଙ୍ଗ କରିବ। ମୋର ନିସ୍ତାରୀ ଅଛି, କାଟିକିନି ମାଇକିନା ଭଳିଆ କରିଦବ। ଆଖିରେ କଜଳ, ନାକରେ ଗୁଣା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଯୋଉ କହିଲ, ଜଗନ୍ନାଥ ସ୍ୱାମୀ ଏଟା କୋଉ ଅର୍ଥରେ ଲେଖା ହେଇଛି? ମାଲିକ। ଜଗନ୍ନାଥ ସମସ୍ତଙ୍କର ମାଲିକ। ଆଉ ଜଗନ୍ନାଥ ସ୍ୱାମୀ ସେମାନଙ୍କ ହୋଇଥାଏ ଆମର ସେଇ ଅର୍ଥରେ ଲେଖା ହେଇଛି। ସ୍ୱାମୀ କହିଲେ ମାଲିକ। ତେଣୁ ଜଗନ୍ନାଥସ୍ତୁ କାଳିକା, ଜଗନ୍ନାଥଙ୍କ ନାକରେ ଗୁଣା ତମେ ଯେମିତି ଲଗେଇଛ।
ଜଗନ୍ନାଥ ଦକ୍ଷିଣ କାଳିକା।
ହଁ, ଏ ମୋ ମା ଧରିଦେଲା ଏ କେସଟା। ଜଗନ୍ନାଥ ନାକରେ ଗୁଣା, ସେ ନିଜେ ଦକ୍ଷିଣ କାଳୀ ସ୍ୱରୂପା, ସେ ନିଜେ ମାଇକିନା ହିନ୍ଦେ ନାହିଁ। ମୋ ପାଦରେ ଅଳତା ଲଗେଇ ଦିଅ, ତମେ ଅଳତା ଲଗେଇଛ, ମୋ ହାତରେ କଙ୍କଣ ଲଗେଇବ, ନାକରେ ଗୁଣା ନୁଠା, କାନରେ କାନ ଝୁଲ, ନାକରେ କଜଳ, ଏ ଯୋଉ ଛୋଟିଆ ଛୋଟିଆ ବାଳ ହେଇଛି, ବଡ ବଡ ବାଳ ବରଂ ରଙ୍ଗ ବଲୁ କିଣିକି ଆଣିବ ପଛ ଲଗେଇ ଦିଅ ବଜା। ଆଗ ରାଧା କରି ଶୁଣ କରୁଣ ଡେରି, କରିଦିଅ ମତେ ନାରୀ ଗୋ, କରିଦିଅ ମତେ ନାରୀ। ପାଦରେ ଅଳତା ନାକେ ଗୁଣା ନୁଠା, ପାଦରେ ଅଳତା ନାକେ ଗୁଣା ନୁଠା, ହାତେ କଙ୍କଣକୁ ଧରି ଲିଙ୍ଗକୁ ବଦଳି। ଗୋର ଗୋର ପାଞ୍ଜୁଳି ନାକେ ଲଗିଆଇ। ଏପରି ଭାବରେ ଘାଟ କୂଳରେ ଯେବେ ହେବି ମୁହିଁ ନାରୀ ଗୋ, ଯେବେ ହେବି ମୁହିଁ ନାରୀ, ଏ ଘାଟ କୂଳରେ ପାର କରିଦେବି, ଯିବ ତୁମେ ମଧୁପୁରୀ, କୃଷ୍ଣ କେ ବିହରି। ଯେବେ ସଂସାରୀ ଯିବି ମୁଁ ତରି, ନାବେ ହେବ ପାରି।
ଆରେ ବଉଳ, ଧୀବର ପୁଅ କହିଲେ ଯେ ଜଗନ୍ନାଥ ହେଉଛନ୍ତି ନାରୀ।
ସେ ବାବୁମାନେ ଯାହା ଦେଇଛି ଠିକ ଉତ୍ତର। ତମେ କଣ ପୁରୁଷ ବୋଲି ପ୍ରମାଣ ଦଉଛ?
ମାଇକିନା କହିଦେଲା ମାଇକିନା ହେଇଯିବ କି? ସେ କଥା ନାହିଁ। ବ୍ରହ୍ମ ବୋଲି ଯାହାକୁ କହି ଅଧେ କଣ୍ଡିରା ଅଧେ କମାଇରେ, ବ୍ରହ୍ମ ବୋଲି ଯାହାକୁ କହି। ତେଣୁକରି ଜଗନ୍ନାଥ ହେଉଛନ୍ତି ଅଧେ ନାରୀ ଅଧେ ପୁରୁଷ। ତେଣୁକରି ଧୀବର ପୁଅ କହିଲେ ଯେ ମୁଁ ନାରୀ, ମତେ ପ୍ରାକ୍ଟିକାଲ କରିଦବ। ତେଣୁକରି ତୁ କଳିଯୁଗକୁ ଅପେକ୍ଷା କର କି ନରମାନେ ଯେମିତି ଆମେ ଛେବିଡି ହଉଛନ୍ତି, ଯେମିତି ସିଲିକନ ବସଉଛନ୍ତି, ତତେ ସେଇଭଳି ବସେଇ ଦବୁ ଯେ ତୁ ନାରୀ ହେଇଯିବୁ।
ହେ ବଉଳ, ପୁରୁଷ କହିଲେ।
ସେ ତ କହିଲେ, ତମେ ଆଉ କଣ କହିବ?